ଏ ମୁସଲମାନ ମାନେ ଭାରତ ବାହାରେ ପୁରା ବିଶ୍ୱରେ ପଥର ଫୋପାଡୁଛନ୍ତି। ଯେଉଁଠି କେଉଁଠି ନ୍ୟୁଜ୍ ଆସୁଛି କି ମୁସଲମାନ ମାନେ ପଥର ଫୋପାଡୁଛନ୍ତି ଓ ଟ୍ରେନ୍, ବସ୍ ଆଦି ନଷ୍ଟ କରୁଛନ୍ତି ଓ ଅଣ ହିନ୍ଦୁ, ସରି, ଅଣ ମୁସଲମାନ ହିନ୍ଦୁ, ଜୈନ, ବୁଦ୍ଧ ଆଦିକୁ ପଥର ଫୋପାଡ଼ି ମାରୁଛନ୍ତି, ଆଘାତ କରୁଛନ୍ତି ଏ ମୁସଲମାନ ମାନେ। ଏ ମୁସଲମାନ କାହିଁକି ପଥର ଫୋପାଡୁଛନ୍ତି? ଏ କାରଣ କ'ଣ? इस्लाम के संस्थापक नबी साहब सल्लल्लाहु अलैहि वसल्लम ପଥର ଫୋପାଡ଼ିଥିଲେ ଓ ପଥର ଫୋପାଡ଼ିବା ଇସଲାମର ସୁନ୍ନତ, ମାନେ ଧର୍ମ, ପ୍ରତ୍ୟେକ ମୁସଲମାନଙ୍କ ଧର୍ମ କି ସେ ପଥର ଫୋପାଡ଼ିବ ଅଣ ମୁସଲମାନଙ୍କ ଉପରୁ। ମୁସଲମାନ ଯେତେବେଳେ ଯାଆନ୍ତି ମକ୍କା ମଦିନା ହଜ୍ କରିବାକୁ, ସେ ସ୍ଥାନରେ ଗୋଟେ କାନ୍ଥକୁ ସେ ପଥର ଫୋପାଡ଼ନ୍ତି ଓ ସେ ତାଙ୍କର ମାନ୍ୟତା ଥାଏ କି ସେ କାନ୍ଥରେ ଶୈତାନ ଥାଏ। ତେଣୁକରି ସେ ମୁସଲମାନ ପ୍ରତ୍ୟେକ ହିନ୍ଦୁ ଅଣ ମୁସଲମାନଙ୍କୁ ଶୈତାନ ମାନୁଛି, ସେଇଥିପାଇଁ ସେ ପଥର ଫୋପାଡ଼ୁଛି। ସାଙ୍ଗମାନେ, ଇଏ ପଥର ଫୋପାଡ଼ିବା ମୁସଲମାନଙ୍କ ସୁନ୍ନତ, ଇଏ ପଥର ଫୋପାଡ଼ିବା ମୁସଲମାନଙ୍କ ଧର୍ମ।